ଦେବଗଡ଼ରେ ଲଜ୍ଜା। ୫ ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଗତକାଲି ରାତିରେ ନାମଯଜ୍ଞ ଦେଖିବାକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ନାବାଳିକା। ବାରକୋଟ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଲଜ୍ଜାଜନକ ଘଟଣା। ଉଦିତ ପାତ୍ର ନାମକ ଯୁବକ ଶିଶୁଙ୍କୁ ଦୁଷ୍କର୍ମ କରିଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଶିଶୁକନ୍ୟା ଚିତ୍କାର କରିବାରୁ ଅଭିଯୁକ୍ତକୁ ଧରି ନିସ୍ତୁକ ମାଡ଼ ମାରିଥିଲେ ଗ୍ରାମବାସୀମାନେ। ଗ୍ରାମବାସୀଙ୍କ ମାଡ଼ରେ ଉଦିତଙ୍କ ମୁଣ୍ଡ ସମେତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଘଟଣାସ୍ଥଳରୁ ଉଦ୍ଧାର କରି ଅଭିଯୁକ୍ତକୁ ଦେବଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ ଡାକ୍ତରଖାନାରେ ପୋଲିସ ହେଫାଜତରେ ଅଭିଯୁକ୍ତକୁ ରଖାଯାଇଛି। ପୋଲିସ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ସୂଚନା ଦିଆଯାଇଛି। ଚିକିତ୍ସା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ।
65 ସବ୍ କ୍ଲଜ୍ 2 ଭାରତୀୟ ନାଗରିକ ସଂହିତା ଆଉ 6 ପୋକ୍ସୋ ଆକ୍ଟ ଅନୁସାରେ କେସ୍ ରୁଜୁ କରିସାରିଲା ପରେ ପୀଡ଼ିତାଙ୍କ ବୟାନ, ତାଙ୍କର ପିତାମାତାଙ୍କ ବୟାନ ଏବଂ ଅନ୍ୟାନ୍ୟ ସାକ୍ଷୀ ପ୍ରମାଣ ସଂଗ୍ରହ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିବା ପାଇଁ ରିକ୍ୱେସନ୍ ଯାଇଛି। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ସେମାନେ ସ୍ପଟ୍ ଭିଜିଟ୍ କରିବେ ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଉକ୍ତ ନାବାଳିକା ଯଜ୍ଞ ଦେଖିବା ପାଇଁ ଯାଇଥିଲେ। ସେଥିରୁ ତାଙ୍କୁ ଯିଏ ଆକ୍ୟୁଜ ଆମର ଅଭିଯୁକ୍ତ ଅଛନ୍ତି ଉଦିତ ପାତ୍ର, ତାଙ୍କୁ ନେଇଯାଇଥିଲେ ଏବଂ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଦ୍ଧାର୍ଥ ଗୁରୁ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ସିଦ୍ଧାର୍ଥ, ଦେବଗଡ଼ରେ ଏ ଲଜ୍ଜା, ୫ ବର୍ଷର_ଶିଶୁକୁ ବି ଛାଡ଼ିଲେନି, ଯାହା ଇଏ ସାଂଘାତିକ ଅଭିଯୋଗ ଆସିଛି ଯେ ସେ ଦୁଷ୍କର୍ମର ଶିକାର ହୋଇଛନ୍ତି। ପ୍ରଥମେ ମତେ କୁହନ୍ତୁ, ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, ପୋଲିସ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ ମନ୍ଦାକିନୀ, ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଦେବଗଡ଼ ଥାନା ଅଞ୍ଚଳରେ। ବାରକୋଟ ଥାନା ଅଞ୍ଚଳର ଉଦିତ ପାତ୍ର ନାମକ ଜଣେ ଯୁବକ ଗତକାଲି ରାତ୍ରିରେ ଦେବଗଡ଼ ଥାନା ଅଞ୍ଚଳକୁ ନାମଯଜ୍ଞ ଦେଖିବା ପାଇଁ ଆସିଥିଲା। ସେହି ସମୟରେ ୫ ବର୍ଷ ନାବାଳିକା ରାସ୍ତାରେ ଯାଉଥିବା ବେଳେ ତାକୁ ରାସ୍ତା କଡ଼କୁ ଟେକି ନେଇ ଦୁଷ୍କର୍ମ କରିଥିଲା। ନାବାଳିକାଟି ଚିତ୍କାର କରିବାରୁ ଗ୍ରାମବାସୀମାନେ ତାକୁ କାବୁ କରି ନିର୍ଦ୍ଧୁମ ମାଡ଼ ମାରିଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପୋଲିସ ତାକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଅଭିଯୁକ୍ତଙ୍କୁ। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ପୀଡ଼ିତାକୁ ମଧ୍ୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ପୀଡ଼ିତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଡାକ୍ତରଙ୍କ ସୂତ୍ରରୁ ଜଣାପଡୁଛି। ଅନ୍ୟପକ୍ଷରେ ଚିକିତ୍ସା ପରେ ପୋଲିସ ହେଫାଜତରେ ଚିକିତ୍ସା ଚାଲିଛି ଦୁଷ୍କର୍ମକାରୀର ଏବଂ ଏହାପରେ ତାକୁ କୋର୍ଟ ଚାଲାଣ କରାଯିବ। ମନ୍ଦାକିନୀ।
ତେବେ ସିଦ୍ଧାର୍ଥ, ଯେଉଁ କଥା ଆପଣ କହୁଛନ୍ତି ଯେ ନାମଯଜ୍ଞ ଦେଖିବାକୁ ଯାଉଥିବା ସମୟରେ ଯୁବକ ଜଣକ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି, ତ ଟିକେ ଜାଣିବା ପାଇଁ ଆପଣଙ୍କ ଠାରୁ ବିସ୍ତୃତ ଭାବରେ ଚାହିଁବି ଯେ ସେଇ ୫ ବର୍ଷର_ଶିଶୁ ଜଣକ କଣ ଏକାକୀ ଯାଉଥିଲେ କି ନାମଯଜ୍ଞ ଦେଖିବା ପାଇଁ, ନା ତାଙ୍କ ସହିତ ତାଙ୍କ ପରିବାର ଲୋକେ ବା ସମ୍ପର୍କୀୟ ଲୋକେ ବା ସାଙ୍ଗସାଥି କେହି ବି ଥିଲେ? କେହି ଏ ଘଟଣାକୁ ଦେଖିଛନ୍ତି?
ବାରକୋଟ ଥାନା ଅଞ୍ଚଳର ଉଦିତ ପାତ୍ର ଦେବଗଡ଼ ଥାନା ଅଞ୍ଚଳକୁ ଆସିଥିଲା ନାମଯଜ୍ଞ ଦେଖିବା ପାଇଁ। ସେହି ସମୟରେ ଗାଁର ଲୋକମାନଙ୍କ ସହିତ ନାବାଳିକାଟି ଯାଉଥିଲା। କିଛି ଦୂର ବ୍ୟବଧାନ ରହିଯାଇଥିଲା ରାତ୍ରି ସମୟରେ। ଏହାର ସୁଯୋଗ ନେଇ ଉଦିତ ତାକୁ ରାସ୍ତା କଡ଼କୁ ଟେକି ନେଇ ଦୁଷ୍କର୍ମ କରିଥିଲା। ମନ୍ଦାକିନୀ।
ତେବେ ଯେଉଁ ଯୁବକ ଜଣକ ଦୁଷ୍କର୍ମ କରିଛନ୍ତି, ଅଭିଯୁକ୍ତ ଯିଏ, ଅଭିଯୁକ୍ତର ଘର କେଉଁ ଜାଗାରେ, ସେ ସେ ଜାଗାରେ କଣ କରୁଥିଲେ, ପୋଲିସ ସେ ସମ୍ପର୍କରେ କଣ କହୁଛି ସିଦ୍ଧାର୍ଥ?
ଅଭିଯୁକ୍ତ ଦୁଷ୍କର୍ମକାରୀ ଉଦିତ, ତାଙ୍କ ଘର ହେଉଛି ବାରକୋଟ ଥାନା ଅଞ୍ଚଳର ବାଲିରହି ଗ୍ରାମରେ ଏବଂ ସେ ଦେବଗଡ଼ ଥାନା ଅଞ୍ଚଳରେ ରହୁଥିବା ଜଣେ ସମ୍ପର୍କୀୟଙ୍କ ଘରକୁ ଆସିଥିଲା ଏବଂ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି। ମନ୍ଦାକିନୀ।
ଯାହା ଇଏ ସୂଚନା ରହିଛି, ଯେମିତି ଆପଣ କହୁଥିଲେ ଯେ ସାଇଣ୍ଟିଫିକ ଟିମ୍ ମଧ୍ୟ ସେଠାରେ ପହଞ୍ଚିବାର ସୂଚନା ରହିଛି, ତ କେତେବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ସେ ନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେବଗଡ଼ ଏସପି ଅନିଲ ମିଶ୍ରଙ୍କ ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଏବଂ ସେଇ ଟିମ୍ ସହାୟତାରେ ଅଧିକ ତଦନ୍ତ କରାଯିବ।
ତେବେ ସିଦ୍ଧାର୍ଥ, ଏହାରି ଭିତରେ ଯେ ପୀଡ଼ିତା ରହିଛନ୍ତି ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି? ତାଙ୍କ ପରିବାର ଲୋକଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ଦାବି ରହିଛି କି ସିଦ୍ଧାର୍ଥ?
ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସେମାନେ କିଛି ଦାବି କରୁନାହାନ୍ତି, ପ୍ରଥମେ ପ୍ରାଥମିକ ଦାବି ଦଉଛନ୍ତି ଯେ ଶିଶୁଟି କିଭଳି ଶୀଘ୍ର ସୁସ୍ଥ ହୋଇପାରିବ। ତା ପରବର୍ତ୍ତୀ ସମୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ସେମାନେ ଆଗକୁ ଯିବା ଏବଂ ଇତିମଧ୍ୟରେ ମାମଲା ମଧ୍ୟ ରୁଜୁ ହୋଇସାରିଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଦେବଗଡ଼ ଥାନାରେ ଏକ ମାମଲା ରୁଜୁ ହେଇଛି। ପକ୍ସୋ ସମେତ ବିଭିନ୍ନ ଧାରାରେ ଏକ ମାମଲା ମଧ୍ୟ ରୁଜୁ ହୋଇସାରିଛି।
ତ ସିଦ୍ଧାର୍ଥ, ଏବେ ବି କଣ ହସ୍ପିଟାଲରେ ଅଭିଯୁକ୍ତ ଜଣଙ୍କର ଚିକିତ୍ସା ଜାରି ରହିଛି?
ଅଭିଯୁକ୍ତର ଚିକିତ୍ସା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଅନ୍ୟପକ୍ଷରେ ପୀଡ଼ିତା ମଧ୍ୟ ଚିକିତ୍ସିତ ହେଉଛନ୍ତି, ତେବେ ତାଙ୍କର ଅବସ୍ଥା ସ୍ଥିର ରହିଛି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଆପଣଙ୍କର ତମାମ ସୂଚନା ପାଇଁ। ଯାହା ଇଏ ସାଂଘାତିକ ଅଭିଯୋଗ ଆସିଛି ଦେବଗଡ଼ରୁ ଯେ ୫ ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଗତକାଲି ରାତିରେ ନାମଯଜ୍ଞ ଦେଖିବାକୁ ଯାଉଥିବା ସମୟରେ ହିଁ ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ନାବାଳିକା। ବାରକୋଟ ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଲଜ୍ଜାଜନକ ଘଟଣା।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।